କଟକ ବାରବାଟୀ ପ୍ୟାଲେସଠାରେ ମର୍କତ ନଗର ମହିଳା ସମିତିର ୩୪ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମିତିର ଶତାଧିକ ମହିଳା ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସେଭଳି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ହସ୍ତଶିଳ୍ପ ଓ ଖାଦ୍ୟ ଷ୍ଟଲ୍ ଖୋଲାଯାଇଥିଲା। 34 ବର୍ଷରେ ପଦାର୍ପଣ କରିଥିବା ମହିଳା ସମିତି ନାରୀମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରି ଆସୁଥିବା ବେଳେ ଆଗକୁ ମଧ୍ୟ ଏହାକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
ଏ ବର୍ଷ ବାରବାଟୀ ପ୍ୟାଲେସ୍ ନିଆ ହେଇ କରାହେଇଛି, କାରଣ SHG ମାନଙ୍କୁ ଏମ୍ପାୱାର କରିବାକୁ ଯେଉଁ ସରକାର ବଦ୍ଧପରିକର, ତାହାକୁ ଆମେ ଫ୍ରୁଟଫୁଲ୍ କରିବା ପାଇଁ ଆମେ ଏ ବର୍ଷ ପ୍ରୟାସ କରୁଛୁ। ପ୍ରତ୍ୟେକ SHG ଏଠି ଷ୍ଟଲ୍ ଦେଇକି ତାଙ୍କ ହାତରେ ଗଢ଼ାଯାଇଥିବା ପ୍ରଡ଼କ୍ଟ ସବୁ ଏଠାରେ ମାର୍କେଟିଂ ହେଉଛି, ଆଉ ସେମାନେ ବି ମଧ୍ୟ ଏଥିରେ ଯୋଗ ଦେଇ ବହୁତ ଉତ୍ସାହିତ।